ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆଇନଜୀବୀ ବିଭୂତି ଚୌଧୁରୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଜଣେ ପରେ ଜଣେ ଆମେ ଦେଖୁଛେ ହାଜର ହେଉଛନ୍ତି ଇଡି କାର୍ଯ୍ୟାଳୟରେ ଏବଂ ଗତକାଲି ଅକ୍ଷୟ ପରିଜା ହାଜର ହୋଇଥିଲେ ଏବଂ 9 ଘଣ୍ଟାର ଜେରା, ଆଜି ସେଇଭଳି ଭାବରେ ଶ୍ରଦ୍ଧାଞ୍ଜଳି। ନିହାତି ଭାବରେ ଅନେକ କିଛି ଗୁମର ଫିଟିବ ଅର୍ଚ୍ଚନା ନାଗଙ୍କ ବାବଦରେ, ଏକଥା ଆଶା କରାଯାଇପାରେ ଏବଂ ଆଗକୁ ଅନେକ ବଡ଼ ମୁଣ୍ଡ ଜେରା ହେବେ।
ଦେଖନ୍ତୁ, ଯାହା ଆମେ ଶୁଣିବାକୁ ପାଉଛୁ ଯେ 15 ଜଣ ବ୍ୟକ୍ତି ବିଶେଷକୁ ଇଡିର ଅଧିକାରୀମାନେ ନୋଟିସ କରିଛନ୍ତି ଏବଂ 15 ଜଣଙ୍କ ମଧ୍ୟରେ ଏ ଭିକ୍ଟିମ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣେ। ତେଣୁ ତାର ଯୋଉ ଆଜି ଅଲରେଡି ଆ ପୂର୍ବରୁ 18 ତାରିଖରେ ଇଡିର ଅଧିକାରୀମାନେ ଶ୍ରଦ୍ଧାଞ୍ଜଳିକୁ ପଚାରି ସାରିଛନ୍ତି ବା ଅଲରେଡି ତାର ପଚରା ଉଚରା ହେଇସାରିଛି। ଆଜି ସିଏ ପ୍ରଥମ ଥର ପାଇଁ ଇଡି ଅଫିସରେ ପହଞ୍ଚିଛି, ଯାହାକି ତାକୁ ସମନ ହେଇଥିଲା। ବେସ୍ଡ ଅନ୍ that ସମନ ସେ ଆଜି ପହଞ୍ଚିଛି ଏବଂ ଇଡିର ଅଧିକାରୀମାନେ ଯୋଉ ତଥ୍ୟ ତାଠୁ ଜାଣିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ତାକୁ ପଚରା ଉଚରା କରିବେ। ଦରକାର ପଡ଼ିଲେ ଅକ୍ଷୟ ପରିଜାକୁ ମଧ୍ୟ ଆଜି ଯଦି ଡାକି ପାରନ୍ତି କିମ୍ବା ଖଗେଶ୍ୱର ତାଙ୍କ ରିମାଣ୍ଡରେ ଅଛି, ଖଗେଶ୍ୱର ସହିତ ୟାର ଚିହ୍ନା ପରିଚୟ ଅଛି ନା ନାହିଁ, କିଭଳି ଭାବରେ ଅର୍ଚ୍ଚନା ନାଗକୁ ଇଏ ଜାଣିଲା, ଅର୍ଚ୍ଚନା ନାଗ ଆର କୌଣସି ସେକ୍ସଟୋର୍ସନ ଭିଡିଓ ରଖିଛି ନା ନାହିଁ, କୋଉ ଜାଗାକୁ ଆକୁ ପଠାଏ କି ନାହିଁ, କଣ ତଥ୍ୟ ଅଛି, ଏ ସମସ୍ତ ବିଷୟ ସେମାନେ ଜାଣିବେ। ତା ଛଡା ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଇଏ କୌଣସି ମନି ଟ୍ରେଲିଂ ରେ ସମ୍ପୃକ୍ତ କି ନାହିଁ, ସୋ କୌଣସି ପ୍ରକାର ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ ଇଏ ସମ୍ପୃକ୍ତ କି ନାହିଁ, ଇଏ ମ୍ୟାଟରରେ ସେମାନେ ଆଜି ପଚରା ଉଚରା କରିବେ। ଯାହା ଜଣା ପଡୁଛି କିଛି ଟଙ୍କା ଇଏ ଡିପୋଜିଟ କରିଥାଇପାରେ କିମ୍ବା ଆକାଉଣ୍ଟରେ ଅର୍ଚ୍ଚନା ନାଗ ଡିପୋଜିଟ କରିଥାଇପାରେ କି ଅର୍ଚ୍ଚନା ନାଗ ଏଫଆଇଆର ରେ ସେ ମେନସନ କରିଥିଲା ଯେ ଅର୍ଚ୍ଚନା ନାଗ କିଛି ପଇସା ଦେଇଥିଲା, ସୋ କାହିଁକି ପଇସା ଦେଇଥିଲା, କଣ ପାଇଁ ଦେଇଥିଲା, ଏ ସବୁ ବିଷୟ ନିଶ୍ଚିତ ଭାବରେ ଇଡିର ଅଧିକାରୀ ମାନେ ପଚାରିବେ।
ବିଲକୁଲ, ନିହାତି ଭାବରେ। ଶ୍ରୀ ଚୌଧୁରୀ, ଆମେ ଏକଥା କହିପାରିବା, ଆମେ ଦୁଇଟି ଅଭିଯୋଗ ଦେଖିଲେ ଇଏ ପୁରା ଘଟଣାରେ। ପ୍ରଥମେ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ କି ଆଧାର କରି ଇଏ ତମାମ ଦିଗ ପ୍ରତି ଖୋଳତାଡ଼ ଆରମ୍ଭ ହୋଇଥିଲା ଏବଂ ପୁରା ଏତେ ବଡ଼ କଳା ସାମ୍ରାଜ୍ୟ ଲୋକଲୋଚନକୁ ଆସିଥିଲା, କଳା ସାମ୍ରାଜ୍ୟ କିଭଳି ଭାବରେ ଅର୍ଚ୍ଚନା ନାଗ ଚଲେଇଥିଲେ। ପ୍ରଥମ ତ ଆମେ ଯଦି ଦେଖିବା ଅକ୍ଷୟ ପରିଜାଙ୍କ ଅଭିଯୋଗ, ଯିଏକି ପୀଡ଼ିତ ରହିଛନ୍ତି ଏବଂ ସେ ନିଜ ଏତଲାରେ ବି ଉଲ୍ଲେଖ କରିଛନ୍ତି ଯେ ସିଏ ନିଜେ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ବ୍ଲାକମେଲିଂର ଶିକାର ହୋଇଛନ୍ତି। ତେବେ ଅନେକ ଦିଗ ରହୁଛି ଏବଂ ଦ୍ୱିତୀୟ ଅଭିଯୋଗଟି ଆମେ ଦେଖିଛେ ଶ୍ରଦ୍ଧାଞ୍ଜଳି, ଯିଏକି ନିଜେ ରହିଥିଲେ ଅର୍ଚ୍ଚନାଙ୍କ ସହିତ, କିନ୍ତୁ ତାଙ୍କ ବିରୋଧରେ ପୁଣି ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି, ଯିଏକି ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ତ ଇଏ ଦୁଇଟି ଅଭିଯୋଗ ଏବଂ ଅକ୍ଷୟ ପରିଜାଙ୍କୁ ଗତକାଲି ଜେରା ଏବଂ ଆଜି ଶ୍ରଦ୍ଧାଞ୍ଜଳି, ଦୁଇଟି ଅଭିଯୋଗ ପତ୍ରକୁ ଯଦି ଆମେ ଦେଖିବା, ତେବେ ନିହାତି ଭାବରେ ଅର୍ଚ୍ଚନା କିଭଳି ଭାବରେ ଡିଲ୍ କରୁଥିଲେ, କିଭଳି ଭାବରେ ଲୋକଙ୍କୁ ବ୍ଲାକମେଲିଂରେ ଫସାଉଥିଲେ, ଇଏ ତମାମ ଦିଗ ଗୋଟେ ଗୁରୁତ୍ୱ ବହନ କରେ ସେ ତ ଚୌଧୁରୀ, ଆମେ କହିପାରିବା।
ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିବ। ଦେଖନ୍ତୁ, କାଲି ମତେ ଲାଗୁଛି ଅକ୍ଷୟ ପରିଜାଙ୍କୁ ଯୋଉଭଳି ଭାବରେ ପଚରାଉଚରା କରାଯାଇଛି ବା ମାରାଥନ ଜେରା କରାଯାଇଛି, ନିଶ୍ଚିତ ଭାବରେ କିଭଳି ଭାବରେ ସେ ଅର୍ଚ୍ଚନା ନାଗକୁ ଜାଣିଲେ, କିଭଳି ଭାବରେ ସିଏ ଶ୍ରଦ୍ଧାଞ୍ଜଳିକୁ ଜାଣିଲେ ବା ସେ ଯୋଉ ମେନସନ କରିଥିଲେ ତାଙ୍କର କମ୍ପ୍ରମାଇଜ ସମୟର କିଛି ଫଟୋଗ୍ରାଫ, ସୋ ସେ କମ୍ପ୍ରମାଇଜ ସମୟର ଫଟୋଗ୍ରାଫ କିଏ ନେଲା, କୋଉଠି ନେଲା, କାହା ସହିତ କମ୍ପ୍ରମାଇଜ ହେଇଥିଲା, ଏ ବିସ୍ତୃତ ଦିଗ ଉପରେ କାଲି ନିଶ୍ଚିତ ଭାବରେ ଇଡିର ଅଧିକାରୀମାନେ ତଦନ୍ତ କରିଥିବେ। କିନ୍ତୁ ତାଙ୍କର ମୁଖ୍ୟ ତଦନ୍ତ ଥିବ ଯେ କୌଣସି ସାଣ୍ଡି ଟାୱାରରେ ଯୋଉ ବସିକିରି ଆଲୋଚନା କରୁଥିଲେ, ସୋ ସେ ଆଲୋଚନାଟା କିଭଳି ଭାବରେ ଥିଲା, ସେଠି କୌଣସି କାରବାର ହେଇଥିଲା କି ନାହିଁ, ସୋ ସେ ସମୟରେ ସେମାନେ ପୋଲିସରେ କାହିଁ ଅଭିଯୋଗ ନ କରି ଡାଇରେକ୍ଟ ଟ୍ରାଞ୍ଜାକ୍ସନକୁ ପଳେଇ ଯାଇଥିଲେ ବା କଥା ହେଇଥିଲେ, କିଛି ଟଙ୍କା ସେ ଡାଇରେକ୍ଟ କ୍ୟାଶ ଆକାରରେ ଦେଇଛନ୍ତି କି ଅର୍ଚ୍ଚନା ନାଗକୁ, କୌଣସି ଅନଲାଇନ ଟ୍ରାଞ୍ଜାକ୍ସନ ହେଇଛି କି, ଏମିତି ବିସ୍ତୃତ ଭାବରେ ନିଶ୍ଚିତ ଭାବରେ ତାଙ୍କୁ ପଚରା ଉଚରା କରାଯାଇଥିବ।
ଆଜ୍ଞା, ଏବଂ ସୁଧା ଚୌଧୁରୀ, ଏକଥା ଆମେ କହିପାରିବା ଯେ ଇଡିର ମେନ୍ ଫୋକସରେ ରହିବ ଟଙ୍କା ନେଣଦେଣ, ଅର୍ଥାତ୍ କିଭଳି ଭାବରେ ଆର୍ଥିକ କାରବାର ହଉଥିଲା, କିଏ କିଏ ଟଙ୍କା ଟ୍ରାଞ୍ଜାକ୍ସନ କରୁଥିଲେ, କିଭଳି ଭାବରେ ଏମାନେ ଡିଲ୍ କରୁଥିଲେ, ଲୋକଙ୍କ ଠାରୁ କେମିତି ହନି ଟ୍ରାପ୍ କରି ଏବଂ ବ୍ଲାକମେଲିଂ କରି ଅର୍ଚ୍ଚନା ନାଗ ଟଙ୍କା ଆଦାୟ କରୁଥିଲେ, ଶ୍ରଦ୍ଧାଞ୍ଜଳିଙ୍କ ଭୂମିକା ସେଥିରେ କଣ ରହିଥିଲା। ଏବଂ ଯେତେବେଳେ ମୁହାଁମୁହିଁ ଜେରା କରାଯିବ ଶ୍ରୀଯୁକ୍ତ ଚୌଧୁରୀ, ନିହାତି ଭାବରେ ଇଏ ପ୍ରସଙ୍ଗଟି ଉତ୍ଥାପନ ଇଡି ଅଧିକାରୀ ସେଠାରେ କରିବେ ଯେ କିଭଳି ଭାବରେ ଟଙ୍କା ନେଣଦେଣ ହଉଥିଲା, ପୁରା ଯଦି ଆମେ ଲିଙ୍କ କଥା ଦେଖିବା ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ।
ନିଶ୍ଚିତ ଭାବରେ ପର୍ଟିକୁଲାରଲି ମନିଟାରୀ ଇରେଗୁଲାରିଟିଜ ଉପରେ ହଉଛି ଇନଭେଷ୍ଟିଗେସନ କରୁଛି ଇଡି। ଯୋଉ ଆମ କଥା ଆସୁଛି ଯେ ତାର ଦୁଇଟା କମ୍ପାନୀ ଅର୍ଚ୍ଚନା ନାଗର ଏବଂ ଆଉ ଗୋଟେ କମ୍ପାନୀ ସୁପ୍ରିମ ଅଟୋମୋବାଇଲ୍ସ ଖଗେଶ୍ୱରର, ଏମାନେ ଭିତରେ କଣ ଟ୍ରାଞ୍ଜାକ୍ସନ ହେଇଛି, ବା କାଲି ଯେମିତି ଆପଣ ଦେଖିବେ, ଅମିୟ ରଞ୍ଜନ ଦାସ ଯେମିତି ତାକୁ 7 ଲକ୍ଷ ଟଙ୍କା ଦେଇଛନ୍ତି, ସେ ବିଷୟରେ ମଧ୍ୟ କାଲି ଇଡିର ଖୋଳତାଡ଼ କରିଥିଲା, ବହୁତ ସମୟ ଧରି ତାଙ୍କୁ ପଚରାଉଚରା ମଧ୍ୟ କରିଥିଲା। ସୋ ଆଜି ମଧ୍ୟ ଖଗେଶ୍ୱର ସାମ୍ନାରେ ଆକୁ ବସେଇ ନିଶ୍ଚିତ ଭାବରେ ପଚରାଉଚରା କରାଯିବ। ଦରକାର ପଡ଼ିଲେ ଆର ସେକେଣ୍ଡ ଫେଜରେ ସେମାନେ ଅର୍ଚ୍ଚନା ନାଗ ସହିତ ମଧ୍ୟ ଆକୁ ବସେଇ ପଚରାଉଚରା କରିପାରନ୍ତି। ମୁଁ ଭାବୁଛି ଇଡିର ଅଧିକାରୀମାନେ ସଠିକ ରାସ୍ତାରେ ତାଙ୍କ ଇନଭେଷ୍ଟିଗେସନକୁ ଆଗେଇ ନେଉଛନ୍ତି ଏବଂ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଅନେକ ତଥ୍ୟ ଆସିବ। ଯୋଉ 15 ଜଣ କଥା କୁହାଯାଉଛି, ବ୍ୟବସାୟୀ କୁହନ୍ତୁ, କିଛି ରାଜନୈତିକ ବ୍ୟକ୍ତି ବିଶେଷ କୁହନ୍ତୁ, ଯୋଉମାନଙ୍କୁ ଇଡି ଦେଇଛି, ସମନ ପଠେଇଛି, ସେମାନେ ନିଶ୍ଚୟ ଜଣେ ପରେ ଜଣେ ଆସିବେ। ଅନେକ ନୂଆ ମୁହଁକୁ ଆମେ ସେଠି ଦେଖିବା। ସୋ କିଭଳି ଭାବରେ କଣ ଘଟଣା ଘଟିଛି ତା ଧୀରେ ଧୀରେ ଲୋକଲୋଚନକୁ ଆସିବ। କିନ୍ତୁ କ୍ରାଇମ ପାର୍ଟ ଆର୍ କନସର୍ନ, ସେଇଟାକୁ ପୋଲିସ ଇନଭେଷ୍ଟିଗେସନ କରୁଛି। କମିଶନରେଟ ପୋଲିସ ଦାୟିତ୍ୱର ସହିତ ନିଜ କାର୍ଯ୍ୟ ନିର୍ବାହ କରୁଛି ଏବଂ ଯୋଉମାନେ ଏଥିରେ ଥାଆନ୍ତୁ ନା କାହିଁ, କମିଶନରେଟ ପୋଲିସ ସାହସର ସହିତ ଆରେଷ୍ଟ କରିଛି। ଅର୍ଚ୍ଚନା ନାଗ କୁହନ୍ତୁ, ଜଗବନ୍ଧୁ କୁହନ୍ତୁ, ସେମାନେ ଜେଲରେ ଅଛନ୍ତି ଏବଂ ତାଙ୍କ ବିଷୟରେ ମଧ୍ୟ ଛାନଭିନ ଚାଲିଛି ପୋଲିସର। ଆଉ କାହାକୁ ସେ ହଇରାଣ କରିଛନ୍ତି, କାହାଠୁ କଣ କରିଛନ୍ତି, only that financial irregularities are concern, ସେ ପାର୍ଟଟାକୁ ଇଡି ଦେଖୁଛି। ବଟ୍ କ୍ରାଇମ ପାର୍ଟଟାକୁ ନିଶ୍ଚିତ ଭାବରେ ଏମାନେ ଦେଖୁଛନ୍ତି। ଆଉ କିଭଳି ଭାବରେ କାହାକୁ ଧମକଉଥିଲେ, କାହାକୁ କୌଣସି ଗଣ୍ଡଗୋଳ କରିଛନ୍ତି ନା ନାହିଁ, କାହିଁକି ତାର 1 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ତା ଘର ସାମ୍ନାରେ ଲାଗିଥିଲା। ସୋ ଏଭଳିଆ ବିରାଟ କାୟ ଘର କିଭଳି ଭାବରେ ତିଆରି କଲା ବା କନଷ୍ଟ୍ରକ୍ଟ କଲା ଅର୍ଚ୍ଚନା ନାଗ।
ଏତେ କମ ସମୟ ଭିତରେ, that two ବି ବିଭୂତି ଚୌଧୁରୀ, ଏତେ କମ ସମୟ ଭିତରେ ଏତେ ବଡ଼ ଆଲିସାନ ବଙ୍ଗଳା, ବିରାଟ ଅଟ୍ଟାଳିକା କିଭଳି ନିହାତି ଭାବରେ ତିଆରି କଲେ, କିଏ ସହଯୋଗ କରିଥିଲେ, ଏତେ ଟଙ୍କାର ଉତ୍ସ କଣ ରହିଥିଲା, ଟଙ୍କା କେଉଁଠୁ ଆଣିଥିଲେ, କିଏ ତାଙ୍କୁ ସାହାଯ୍ୟ କରିଥିଲେ ଫିନାନ୍ସିଆଲି, ନିହାତି ଭାବରେ ଇଏ ତମାମ ଦିଗ ରହୁଛି।